ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ମଧ୍ୟରେ ଥିବା ଏମିତି ଗୋଟିଏ ସ୍ଥାନ ଯେଉଁଠାରେ ବସନ୍ତରେ ମଧ୍ୟ ଥଣ୍ଡା ପବନ ବହିଥାଏ, ଯେଉଁଠାରେ ପାହାଡ଼, ଜଙ୍ଗଲ, ଝରଣା ମିଶିକରି ଦେଇଥାନ୍ତି ଅଦ୍ଭୁତ ଦୃଶ୍ୟ। ରାତିରେ କେବେ କେବେ ତୁଷାରପାତ ମଧ୍ୟ ହୋଇଥାଏ। ହଁ, ଏହା ହେଉଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି କନ୍ଧମାଳର କାଶ୍ମୀର ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଦାରିଙ୍ଗବାଡ଼ି ଆପଣମାନେ କିପରି ଯିବେ, କ'ଣ ଦେଖିବେ, କିପରି ବୁଲିବେ, ଦାରିଙ୍ଗବାଡ଼ିର ଇତିହାସ ଏବଂ ଲାଷ୍ଟରେ ଏକ ସ୍ପେଶାଲ ଟ୍ରାଭେଲ ଟିପ୍ସ ଦେବି, ଯାହା ଆପଣଙ୍କ ଟ୍ରିପ୍କୁ 10 ଗୁଣା ମଜା କରିଦେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ ହେଉଛି ଭାରତର ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଏକ ମନୋରମ ପାହାଡ଼ ଷ୍ଟେସନ। ଓଡ଼ିଶାର କାଶ୍ମୀର ଭାବରେ ମଧ୍ୟ ଜଣାଶୁଣା। ଏହା ମନୋରମ ପାଗ, ସବୁଜ ପରିବେଶ ଏବଂ ଶାନ୍ତ ପରିବେଶ ମଧ୍ୟ ପ୍ରଦାନ କରିଥାଏ, ଯାହା ଏହାକୁ ପ୍ରକୃତି ପ୍ରେମିକ ପାଇଁ ଏକ ଲୋକପ୍ରିୟ ଗନ୍ତବ୍ୟସ୍ଥଳ ମଧ୍ୟ କରିଦେଇଥାଏ। ଏହା ଫୁଲବାଣୀରୁ ପ୍ରାୟ 110 କିଲୋମିଟର ଏବଂ ଭୁବନେଶ୍ୱରରୁ ପ୍ରାୟ 250 କିଲୋମିଟର ଦୂରରେ ଅବସ୍ଥିତ। ପାହାଡ଼ ଶୀର୍ଷଟି ଆପଣଙ୍କୁ ଏକ ଉପତ୍ୟକା ପରି ଦେଖାଯାଇଥାଏ। ଦାରିଙ୍ଗବାଡ଼ି ହେଉଛି ସମୁଦ୍ର ପତନ ଠାରୁ 3000 ଫୁଟ ଉଚ୍ଚରେ ଥିବା ଏକ ପାହାଡ଼ ଷ୍ଟେସନ। ପାଇନ୍ ଜଙ୍ଗଲ ଏବଂ ଜଳପ୍ରପାତରେ ଏହା ବିସ୍ତୃତ ମଧ୍ୟ। ଫୁଲବାଣୀର ପାହାଡ଼ ଷ୍ଟେସନ ଓଡ଼ିଶାର ଲୋକପ୍ରିୟ ଛୁଟିଦିନ ପାଇଁ ଗନ୍ତବ୍ୟସ୍ଥଳ ହୋଇଥାଏ। ଦାରିଙ୍ଗବାଡ଼ିର ନାମ ଡେରିଙ୍ଗ ସାହେବ ନାମକ ଜଣେ ବ୍ରିଟିଶ ଅଧିକାରୀଙ୍କ ନାମରୁ ଆସିଅଛି। ସ୍ଥାନୀୟ ଭାଷାରେ ବାଡ଼ିର ଅର୍ଥ ହେଉଛି ଗ୍ରାମ। ବୃହତ୍ତର କନ୍ଧମାଳ ଜିଲ୍ଲାର ଏକ ଅଂଶ। ଏହି ଅଞ୍ଚଳକୁ 19 ଶତାବ୍ଦୀରୁ 1880 ମଧ୍ୟରେ ବ୍ରିଟିଶ ନିୟନ୍ତ୍ରଣକୁ ଅଣାଯାଇଥିଲା। ଆଜି ଦାରିଙ୍ଗବାଡ଼ି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଓଡ଼ିଶାର କାଶ୍ମୀର ଭାବରେ ମଧ୍ୟ ଜଣାଶୁଣା ଏବଂ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। ଦାରିଙ୍ଗବାଡ଼ିର ଦାରିଙ୍ଗବାଡ଼ି ନେଚର କ୍ୟାମ୍ପ ଏବଂ ବେଲଘର ନେଚର କ୍ୟାମ୍ପ ଓଡ଼ିଶାର ଏହି ଅଂଶକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ରହିବାର ବିକଳ୍ପ ପ୍ରଦାନ କରିଥାଏ। ଦାରିଙ୍ଗବାଡ଼ି ସୁନ୍ଦର ଉପତ୍ୟକା ଏବଂ ମାଳଭୂମି ଦ୍ୱାରା ଘେରି ରହିଛି ଏବଂ କଫି ଏବଂ ଗୋଲମରିଚ ଉଦ୍ୟାନରେ ମଧ୍ୟ ଏହା ବିସ୍ତୃତ। ଏହି ସ୍ଥାନଟି ସାଂସ୍କୃତିକ ପର୍ଯ୍ୟଟନ, ଆଦିବାସୀ ପର୍ଯ୍ୟଟନ ଏବଂ ପ୍ରକୃତି ପର୍ଯ୍ୟଟନର ଏକ ସାରସ୍ୱତ ମିଶ୍ରଣ ପ୍ରଦାନ କରିଥାଏ। କୁଟୁଡ଼ି ଜଳପ୍ରପାତ, ସୁକେଳି ଜଳପ୍ରପାତ, Butterfly Park, Hill View Park, Coffee Garden, Lovers Point, Ludo ଜଳପ୍ରପାତ ଏବଂ ମିନ୍ଦୁବନ୍ଧା ଜଳପ୍ରପାତ ହେଉଛି ଦାରିଙ୍ଗବାଡ଼ିର ମୁଖ୍ୟ ଆକର୍ଷଣ। ଆପଣ ଦାରିଙ୍ଗବାଡ଼ି ଯାଉଥିଲେ ଏଇ ଯେଉଁ ଜଳପ୍ରପାତ କହିଲି, ଏସବୁ ଜାଗାରେ ଆପଣମାନେ ନିହାତି ଦେଖିକି ଆସିବେ ଆଉ ଆପଣଙ୍କୁ ନିହାତି ଆଶ୍ଚର୍ଯ୍ୟ ମଧ୍ୟ ଏସବୁ ଜିନିଷ କରିଦେବ। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଶୀତଦିନେ ଦାରିଙ୍ଗବାଡ଼ିରେ ତୁଷାରପାତ ପାଇଁ ଏଠାକୁ ଆସିଥାନ୍ତି ଆଉ ତୁଷାରପାତର ଦୃଶ୍ୟ ସେମାନଙ୍କୁ ବହୁତ ଆନନ୍ଦ ମଧ୍ୟ ଦେଇଥାଏ। ଦାରିଙ୍ଗବାଡ଼ି ଘନ ଜଙ୍ଗଲ ଏବଂ ପାହାଡ଼ରେ ଅନେକ ବଡ଼ ବଡ଼ ଏବଂ ଛୋଟ ଜଳପ୍ରପାତ, ପ୍ରକୃତି ଶିବିର ଏବଂ ବନ୍ୟପ୍ରାଣୀ ଅଭୟାରଣ୍ୟ ରହିଛି, ଯାହା ଆପଣଙ୍କ ବୁଲିବାକୁ ଆହୁରି ଦ୍ୱିଗୁଣା ମଧ୍ୟ କରିଦେବ। ଦାରିଙ୍ଗବାଡ଼ି ଘନ ପାଇନ୍ ଜଙ୍ଗଲ ଦ୍ୱାରା ଘେରି ରହିଛି ମଧ୍ୟ, ଯାହା ପ୍ରକୃତି ପଦଯାତ୍ରା, ଫଟୋଗ୍ରାଫି ପାଇଁ ସୁଯୋଗ ପ୍ରଦାନ କରେ। ଏହି ସ୍ଥାନଟି ଏହାର କଫି ଏବଂ ମସଲା ବଗିଚା ପାଇଁ ମଧ୍ୟ ଜଣାଶୁଣା। ଏହାକୁ କୃଷି ପର୍ଯ୍ୟଟନ ପାଇଁ ଏକ ଉତ୍ତମ ସ୍ଥାନ ମଧ୍ୟ କରିଦେଇଥାଏ। ଏହି ଦୃଷ୍ଟିକୋଣ ଆଖପାଖରେ ପାହାଡ଼ ଏବଂ ଉପତ୍ୟକାର ମନୋରମ ଦୃଶ୍ୟ ପ୍ରଦାନ କରିଥାଏ। ଏକ ମନୋରମ ସ୍ଥାନ, ଯାହାକି ଦମ୍ପତି ଏବଂ ଏକ ଶାନ୍ତିପୂର୍ଣ୍ଣ ପରିବେଶ ଖୋଜୁଥିବା ଲୋକମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆପଣ କନ୍ଧମାଳ ଯାଉଥିଲେ ବେଲଘର ନିହାତି ଯିବେ। ଏହା ବେଲଘର ଦାରିଙ୍ଗବାଡ଼ିରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ। ଏହି ଅଭୟାରଣ୍ୟରେ ହାତୀ ସମେତ ବିରଳ ପ୍ରଜାତିର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଆବାସସ୍ଥଳ ଆପଣମାନେ ଏଠାରେ ମଧ୍ୟ ଦେଖିପାରିବେ। ଜଙ୍ଗଲ ବିଭାଗ ଦ୍ୱାରା ଔଷଧୀୟ ଗଛ ଏବଂ ଔଷଧୀୟ ସହିତ ବିକଶିତ ଏକ ପାର୍କ ପରିଦର୍ଶନ ଆପଣମାନେ ମଧ୍ୟ କରିପାରିବେ। ଟ୍ରେକିଂ ପ୍ରେମିକ ପାଇଁ ଅନେକ ପ୍ରକୃତି ପଥ ଏବଂ ଜଙ୍ଗଲ ପଥ ଅଛି। ସୁନ୍ଦର ଦୃଶ୍ୟ, ଜଳପ୍ରପାତ ଏବଂ ବୃକ୍ଷରୋପଣ ଫଟୋଗ୍ରାଫି ପାଇଁ ଉତ୍କୃଷ୍ଟ ସୁଯୋଗ ପ୍ରଦାନ କରିଥାଏ। ଆପଣମାନେ ଯଦି ରିଲ୍ସ କରିବାକୁ ବହୁତ ଭଲ ପାଆନ୍ତି, ତେବେ କନ୍ଧମାଳରେ ପାଖାପାଖି 20ରୁ 30ଟା ଖଣ୍ଡେ ରିଲ୍ କରିକି ଆଣିବେ, ଦେଖିବେ ବହୁତ ଭଲ ଲାଗିବ। ତେବେ ଦର୍ଶକ ବନ୍ଧୁ, ଦାରିଙ୍ଗବାଡ଼ିରେ କିଛି ହୋଟେଲ ଏବଂ ପ୍ରକୃତି ଶିବିର, ପାନ୍ଥ ନିବାସ ଏବଂ ପର୍ଯ୍ୟଟକଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଅତିଥି ଗୃହ ଅଛି, ଯାହା ମଧ୍ୟମ ଶ୍ରେଣୀ ଲୋକଙ୍କ ପାଇଁ ଉପଯୁକ୍ତ ରେଟ୍ ମଧ୍ୟ ପଡ଼ିଥାଏ। ଏକ ଅଧିକ ପ୍ରକୃତି ଅଭିଜ୍ଞତା ଖୋଜୁଥିବା ଲୋକଙ୍କ ପାଇଁ ଇକୋ ରିସୋର୍ଟ ଏବଂ ଜଙ୍ଗଲ ବିଶ୍ରାମ ଗୃହ ମଧ୍ୟ ସେଠାରେ ଉପଲବ୍ଧ ଅଛି। ଏବେ ଆସନ୍ତୁ ଜାଣିବା କିପରି ଯିବେ। ଆପଣମାନେ ଶୀତ କାଳରେ ଆପଣମାନେ ଏହା ବୁଲିପାରିବେ। ଏହା ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଭିତରେ ଆପଣମାନେ ଯଦି ଦାରିଙ୍ଗବାଡ଼ି ବୁଲିବା ପାଇଁ ଯାଉଛନ୍ତି, ଆପଣଙ୍କ ଟ୍ରିପ୍ଟି ବହୁତ 10 ଗୁଣ ଆପଣଙ୍କୁ ଏନ୍ଜୟ ମଧ୍ୟ କରିବ। ଏହା ଥଣ୍ଡା ପରିବେଶ, ସ୍ୱଭାବତଃ ତୁଷାରପାତ ଦେଖିବା ପାଇଁ ସର୍ବୋତ୍ତମ ସମୟ ମଧ୍ୟ ହୋଇଥାଏ। ଆପଣମାନେ ଏଇ ମାସ ମାଧ୍ୟମରେ ଯିବେ। ଦାରିଙ୍ଗବାଡ଼ି ଯିବା ପାଇଁ ଅନେକ ସହରରୁ ସମ୍ପୂର୍ଣ୍ଣ ବସ୍ ସେବା ମଧ୍ୟ ଅଛି, ଯଥା ଭୁବନେଶ୍ୱର, ବ୍ରହ୍ମପୁର ଏବଂ ଫୁଲବାଣୀ ଭଳି ପ୍ରମୁଖ ସହରରୁ ବସ୍ ମଧ୍ୟ ଟ୍ୟାକ୍ସି ଉପଲବ୍ଧ ଅଛି। ଟ୍ରେନ୍ ଦ୍ୱାରା ଆପଣମାନେ ନିକଟତମ ରେଳ ଷ୍ଟେସନ ହେଉଛି ବ୍ରହ୍ମପୁର। ଏହା 120 କିଲୋମିଟର ଦୂରରେ ଦାରିଙ୍ଗବାଡ଼ି ଠାରୁ ଅବସ୍ଥିତ। ନିକଟତମ ବିମାନ ବନ୍ଦର ହେଉଛି ଭୁବନେଶ୍ୱର, ପ୍ରାୟ ଏହା 250 କିଲୋମିଟର ଦୂରରେ ଅବସ୍ଥିତ। ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ ଖୋଲିବା ସମୟ ପ୍ରତିଦିନ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିଥାଏ। ଆପଣମାନେ ଏହି ସମୟରେ ପହଞ୍ଚିଲେ ତାର ସବୁ ଜିନିଷ ଆପଣମାନେ ସେଠି ମଧ୍ୟ ଦେଖିପାରିବେ। ତାଠୁ ଯଦି ରାତିରେ ଯିବେ, ସେଠି ରହିକି ମଧ୍ୟ ତାପରଦିନ ସକାଳୁ ମଧ୍ୟ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଶୀତ ଋତୁରେ ଆପଣମାନେ ନିହାତି କନ୍ଧମାଳ ବୁଲିବା ପାଇଁ ଚାହାନ୍ତୁ। କନ୍ଧମାଳର ସମସ୍ତ ପର୍ଯ୍ୟଟନ ସ୍ଥଳୀ ଦେଖିବା ପାଇଁ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ସେଠି ଯାଇ ମଧ୍ୟ ଦେଖିପାରିବେ କନ୍ଧମାଳ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ବିଷୟରେ। ଆଜି ମୁଁ ଏ ଭିଡ଼ିଓରେ ଦାରିଙ୍ଗବାଡ଼ି ବିଷୟରେ କହିଛି। ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ନିହାତି ଆପଣମାନେ ଦେଖିପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସେ ନିହାତି ସବସ୍କ୍ରାଇବ କରନ୍ତୁ। ଏ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।